କେତେବେଳେ କାଦୁଅ ପଚପଚ ରାସ୍ତା, କେତେବେଳେ ବିଲ ହିଡ଼ ତ ପୁଣି ଜଙ୍ଗଲୀ ପଥ ଦେଇ ଗଲା ପରେ ପଡ଼େ କୁମୁଟିମୁଣ୍ଡା ଗାଁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଏହି ଗାଁଟି ଯେମିତି ବିକାଶ ଧାରାଠୁ ଢେର ପଛରେ ଅଛି। ଗାଁକୁ ଥିବା ମାତ୍ର 6 କିଲୋମିଟର ରାସ୍ତା ନିର୍ମାଣ କରାଯାଉନଥିବାରୁ ବର୍ଷ ବର୍ଷ ଧରି ରାସ୍ତା ପାଇଁ ହୀନସ୍ତା ହେଉଛନ୍ତି ଲୋକେ। ଏପରିକି ନିତିଦିନିଆ ସାମଗ୍ରୀ ପାଇଁ କଲ୍ୟାଣସିଂହପୁର ବଜାର ଉପରେ ନିର୍ଭର କରିବାକୁ ପଡୁଥିବା ବେଳେ ଜରୁରୀକାଳୀନ ସମୟରେ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ବିଡିଓଙ୍କ କହିବା କଥା, ଚଳିତ ବର୍ଷ ଆକ୍ସନ ପ୍ଲାନ୍ରେ ଏମ୍ଜିଏନ୍ଆର୍ଇଜିଏସ୍ ସ୍କିମ୍ରେ ରାସ୍ତା ନିର୍ମାଣ କରାଯିବ।
ଯିବା ପାଇଁ ବଡ଼ ବେଶୀ ହେଲେ କଟନ ଇଏ ବୋହି କରି ନେବାକୁ ପଡ଼ୁଛି କଥା ଗୁଡ଼ା। ସେଠୁ ଆମ୍ବୁଲାନ୍ସ ଆସୁଛି ଆଉ ଇଆଡ଼େ ତ ରାସ୍ତା ନାହିଁ ବୋଲିକି ଆସୁନାହାନ୍ତି। ଆଉ ସେଟା ତ ବଡ଼ ଚିନ୍ତା ହେଇଯାଉଛି। ସେ ରାସ୍ତା ଚାଲିବାକୁ ଚେଙ୍କିରେ ଯିବାକୁ ବଡ଼ କଷ୍ଟ ହେଇଯାଉଛି, ଚାଲିବାକୁ ବଡ଼ କଷ୍ଟ ହେଇଯାଉଛି। ରାତି ବିକାଳ ବଡ଼ ଅସୁବିଧା, ରାସ୍ତା ନାହିଁ, କିଛି ନାହିଁ, ବଡ଼ ଅସୁବିଧା ହେଲେ ବି ଯାଇ ହେଉନି।
ଆଚ୍ଛା, ତମର ତ ଗାଁକୁ ରାସ୍ତା ହଉନାହିଁ, ତମେ କାହା କହିଛ ଏପର୍ଯ୍ୟନ୍ତ ରାସ୍ତା କର ବୋଲିକିରି?
କେତେ ଥର କହିଲୁଣି, କିଛି ହେଉନି।
ଆମେ ମେଡ଼ିକାଲରେ କେମିତି ଯିବା ଏବେ? ଏଠି ଗାଡ଼ି ନାହିଁ, କିଛି ଆସିବ ନାହିଁ ଭାଇନା, ସେଟା ପାଇଁ ଆମେ ଚିନ୍ତା କରୁଛୁ।
ଦେଖନ୍ତୁ, ଆମର କଲ୍ୟାଣସିଂହପୁର ପଞ୍ଚାୟତରେ ଆମର କୁଣ୍ଡୁଣା ଗାଁରେ ସେଇଟା ପାଖାପାଖି 30ରୁ 40 ପରିବାର ବସବାସ କରୁଛନ୍ତି ଓ ମୁଁ ମଧ୍ୟ ଅବଗତ ଅଛି ସମସ୍ୟା ବିଷୟରେ। ସେ ଗାଁକୁ ରାସ୍ତା ନାହିଁ। ତ ମୁଁ ଆମର ପଞ୍ଚାୟତ ପିଓଙ୍କୁ ନିର୍ଦ୍ଦେଶ ଦେଇଛି, ସେ ଏ ବର୍ଷ ଏନ୍ଆର୍ଜି ଆକ୍ସନ୍ ପ୍ଲାନ୍ରେ ଉକ୍ତ କାମଟି ରଖିକିରି ଖୁବ୍ ଶୀଘ୍ର ଟେକଅପ୍ କରିବେ। କିନ୍ତୁ ଗାଁଟା ଯେହେତୁ ଟିକେ ରାସ୍ତାଟା ଟିକେ ଲମ୍ବା ବା ଚଉଡ଼ା ଥିଲା, ତ ତା ପାଇଁ ଯଥେଷ୍ଟ ଅନୁଦାନ କୌଣସି ସ୍କିମ୍ରେ ଆସୁନଥିଲା। ତ ଆମେ ଏବେ ଦେଖିକି ଆନାଲାଇଜ୍ କଲୁ ଏବଂ ଚେଷ୍ଟା କଲୁ ଆମର ଯେଉଁ ଅଛି ଏମ୍ଜିଏନ୍ଆର୍ଜିଏ, ଯେଉଁଥିରେ କି ଆମେ ଟେକଅପ୍ କରିପାରିବା, ତ ଆକ୍ସନ୍ ପ୍ଲାନ୍ ରଖିକିରି ଏ ବର୍ଷ ନେବାକୁ ଚେଷ୍ଟା କରୁଛୁ।
ସେପଟେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ନୂଆଗାଁ ରାସ୍ତାର ଅବସ୍ଥା ବି ରହିଛି ସାଂଘାତିକ। ଏହି ରାସ୍ତାଟି ପୂର୍ତ୍ତ ବିଭାଗ ଅଧୀନରେ ଥିବାବେଳେ ଏହା ଉଦଳା, ବାଲେଶ୍ୱର ଏବଂ ରେମୁଣାକୁ ସଂଯୋଗ କରୁଛି। ପ୍ରତିଦିନ ଏହି ରାସ୍ତାରେ ଶହ ଶହ ଗାଡ଼ି ଯାଉଥିବା ବେଳେ ରାସ୍ତାର ଦୁରବସ୍ଥା ପାଇଁ ହଇରାଣ ହେଉଛନ୍ତି ଲୋକେ। ନିମ୍ନମାନର କାମ ଯୋଗୁଁ ସାଇକୁଲା ଗାଁଠୁ କଣ୍ଟିସାହି ଗାଁ ଯାଏ 4 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା। ଏନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନର ନିଦ ଭାଙ୍ଗୁନଥିବା ବେଳେ ରାସ୍ତା ପାଇଁ ଲୋକେ ବାରମ୍ବାର ଆନ୍ଦୋଳନ ବି କରିଛନ୍ତି। ଏନେଇ ପୂର୍ତ୍ତ ବିଭାଗ ଏସ୍ଡିଓଙ୍କ କହିବା କଥା, ଟେଣ୍ଡର ସରିଛି, ଖୁବ୍ଶୀଘ୍ର କାମ ଆରମ୍ଭ ହେବ।
ରାସ୍ତା ତ ଅବସ୍ଥା ଭଲ ନୁହଁ। 2-3 କିଲୋମିଟର ରାସ୍ତା ହବ, ବହୁତ କଷ୍ଟ ଯିବା ଆସିବା। ରାସ୍ତା ମରାମତି ହେଲେ ଟିକେ ଭଲ ହୁଅନ୍ତା, ଲୋକଙ୍କୁ ଯିବା ଆସିବା ସୁବିଧା ହୁଅନ୍ତା।
ଇଏ ତ 5 ବର୍ଷ ଧରିକି ଏମିତି ଅବସ୍ଥାର ପଡ଼ି ରହିଛି। କେହି ତ କିଛି ଶୁଣୁ ବି ନାହାନ୍ତି, କାହାକୁ କିଛି କହିବ? ଆଉ ସେ ସବୁ ଯାହା ତାହା କରିଦେଇ ଯାଉଛନ୍ତି। ସେ କାମ ବର୍ଷ ବି ଯାଉନି, ଗୋଟେ ବର୍ଷର ନଷ୍ଟ ହେଇଯାଉଛି କାମ। ଆମେ ତ ଚାହୁଁଛୁ କେମିତି ଭଲ କାମ ହଉ, ଆଉ ସେଇଟାକ ଆମର ଦାବି ରହୁଛି। ଆଉ
ରାସ୍ତା ନିମ୍ନମାନ କଥା ଅଲଗା ଜିନିଷଟା ହେଉଛି ରାସ୍ତାର ଟ୍ରାଫିକ୍ ଯେତିକି ରାସ୍ତାର ଆଉ ରାସ୍ତାର ତାର ସବଗ୍ରେଡ୍ କଣ୍ଡିସନ୍, ତାକୁ ନେଇ ଆସେସମେଣ୍ଟ କରି କାମ କରିବା କଥା। ତ ଏଇଟା ଯେତିକି ଟ୍ରାଫିକ୍ ସେତିକି ବୋଧେ ତାକୁ ଅଣ୍ଡର ଏଷ୍ଟିମେଟ୍ କରି ଟ୍ରାଫିକ୍ଟା କରାହେଇଥିଲା କାମ, ଯେଉଁଟାକି ଟ୍ରାଫିକ୍ ପାଇଁ ଲୋଡ଼ ନେଲା ରାସ୍ତାଟା, ସେଥିପାଇଁ ପ୍ରୋବ୍ଲେମ୍ ହେଇଛି। ହଁ, କାମ ରେଡ଼ି ଷ୍ଟାର୍ଟ ହେଇକି ଆମେ କରିଦେବେ।
ତେବେ କେବେ ମିଳିବ ଏହି ରାସ୍ତା ଯନ୍ତ୍ରଣାରୁ ମୁକ୍ତି, ସେ ନେଇ ଅପେକ୍ଷା କରିଛନ୍ତି ଲୋକେ। କଲ୍ୟାଣସିଂହପୁରରୁ ମାଉଡି ବାରିକ ଏବଂ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।